ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କରୋନା ଟିକାକରଣରେ ଓଡ଼ିଶାର ରେକର୍ଡ, 1 କୋଟି ଲୋକଙ୍କୁ ଦିଆଗଲା ପ୍ରଥମ ଡୋଜ୍ ଟିକା। କରୋନା ଟିକାକରଣରେ ରେକର୍ଡ କରିଛି ଓଡ଼ିଶା। ରାଜ୍ୟରେ 1 କୋଟି ଲୋକଙ୍କୁ ପ୍ରଥମ ଡୋଜ୍ ଟିକା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁସାରେ ଏପର୍ଯ୍ୟନ୍ତ 1 କୋଟି 22 ଲକ୍ଷ ଲୋକ ପ୍ରଥମ ଡୋଜ୍ ଟିକା ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ଟିକା ନିର୍ମାତା କମ୍ପାନୀ ଭାରତର ବାୟୋଟେକ୍ର କୋଭିଡ-19 ଟିକା ଭ୍ୟାକ୍ସିନ୍ ପାଇଁ ବ୍ରାଜିଲ ରାଷ୍ଟ୍ରପତି ଡିଲ୍ କରିଥିଲେ। ହେଲେ ଏହି ଡିଲ୍ରେ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ଆସିବା ପରେ ଏବେ ରାଷ୍ଟ୍ରପତି ଜୋରା ବୋଲସୋନାରୋଙ୍କ ବିରୁଦ୍ଧରେ ଯାଞ୍ଚ ହେବ। ଏ ନେଇ ବ୍ରାଜିଲ ସୁପ୍ରିମକୋର୍ଟର ବିଚାରପତି ରାୟ ଉଭୟରେ ମଞ୍ଜୁରୀ ପ୍ରଦାନ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶପଥ ନେଲେ ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ବିଜେପି ବିଧାୟକ ପୁଷ୍କର ସିଂ ଧାମି ରବିବାର ଉତ୍ତରାଖଣ୍ଡର 11ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଡେରାଡୁନ ସ୍ଥିତ ରାଜଭବନଠାରେ ଅନୁଷ୍ଠିତ ଏକ ସମାରୋହରେ ରାଜ୍ୟପାଳ ରବି ରାଣୀ ମୌର୍ୟା ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଗତ 4 ମାସରେ ସେ ହେଉଛନ୍ତି ରାଜ୍ୟର ତୃତୀୟ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଘରେ ରହି ଦେଖନ୍ତୁ ରଥଯାତ୍ରା। ରଥଯାତ୍ରା ନେଇ ସମୀକ୍ଷା କଲେ ପୁଲିସ ଡିଜି। ପୁରୀ ଗସ୍ତ କରି ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ରଥଯାତ୍ରା ବେଳେ କରୋନା ନିୟମ ମାନିବାକୁ ଆହ୍ୱାନ କଲେ ଡିଜିପି। ଘରେ ରହି ଟିଭିରେ ରଥଯାତ୍ରା ଦେଖିବାକୁ ପରାମର୍ଶ ଦେଲେ। ପୁରୀବାସୀ ପୂର୍ବବର୍ଷ ପରି ସହଯୋଗ କରନ୍ତୁ। ଗତବର୍ଷ ପୁରୀବାସୀଙ୍କ ସହଯୋଗ ଯୋଗୁଁ ରଥଯାତ୍ରା ସଫଳ ହୋଇଥିଲା ବୋଲି କହିଛନ୍ତି ଡିଜିପି। ପରବର୍ତ୍ତୀ ଖବର, କୃଷି ଆଇନ ବିରୁଦ୍ଧରେ ଆନ୍ଦୋଳନ ହେବ ଆହୁରି ତୀବ୍ର। ମୌସୁମୀ ଅଧିବେଶନ ସମୟରେ ସଂସଦ ସାମ୍ନାରେ କେନ୍ଦ୍ରର ତିନି କୃଷି ଆଇନ ବିରୁଦ୍ଧରେ ପ୍ରତିଦିନ 200 କୃଷକଙ୍କ ଏକ ସମୂହ ବିରୋଧ ପ୍ରଦର୍ଶନ କରିବେ। ରବିବାର ଏହାର ଘୋଷଣା କରିଛନ୍ତି ସଂଯୁକ୍ତ କିଷାନ ମୋର୍ଚ୍ଚା। ମୋର୍ଚ୍ଚା ବିରୋଧୀ ଦଳର ସାଂସଦମାନଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି ଯେ ଗୃହ ଭିତରେ ଏବଂ ଗୃହ ବାହାରେ ସ୍ୱର ଉଠାନ୍ତୁ, ନଚେତ୍ ଇସ୍ତଫା ଦିଅନ୍ତୁ ବୋଲି ଏଇଭଳି କହିଛନ୍ତି। ପରବର୍ତ୍ତୀ ଖବର, ମହିଳା ଏବଂ ଶିଶୁ ଚାଲାଣ ରୋକିବା ପାଇଁ କେନ୍ଦ୍ର ସରକାର ଏକ ବିଲ୍ ପ୍ରସ୍ତୁତ କରିଛନ୍ତି। କେନ୍ଦ୍ର ସରକାରଙ୍କ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ ଏହି ବିଲ୍କୁ ଆଇନରେ ପରିଣତ କରି ଦେଶରେ ହେଉଥିବା ମହିଳା ଓ ଶିଶୁ ଚାଲାଣ ଉପରେ ରୋକ ଲଗାଇବାକୁ ଲକ୍ଷ୍ୟ ରଖିଛନ୍ତି। କିଭଳି ଚାଲାଣରେ ଶିକାର ହେଉଥିବା ମହିଳା ଏବଂ ଶିଶୁମାନଙ୍କୁ ସୁରକ୍ଷା ଦେଇହେବ, ତା ଉପରେ ସରକାର ଗୁରୁତ୍ୱ ଦେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, 245ତମ ସ୍ୱାଧୀନତା ଦିବସ ଅବସରରେ ରାଷ୍ଟ୍ରପତି ଜୋ ବାଇଡେନ ଏବଂ ଆମେରିକାବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଆମେରିକାର 245ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ମୋଦି, ରାଷ୍ଟ୍ରପତି ଜୋ ବାଇଡେନ ଏବଂ ଆମେରିକାବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୋଦି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିଲା ରାମଦେବ ବାବାଙ୍କ ସମସ୍ୟା। ଆବେଦନକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲେ ଆଇଏମ୍ଏ। କରୋନା ଭାଇରସ ମହାମାରୀ ଡାକ୍ତରୀ ଚିକିତ୍ସା ଉପରକୁ ଆଙ୍ଗୁଳି ଉଠାଇବା ଏବେ ଯୋଗଗୁରୁ ରାମଦେବ ବାବାଙ୍କ ଲାଗି ସମସ୍ୟା ହୋଇଛି। ତାଙ୍କ ବୟାନବାଜି ନେଇ ବିଭିନ୍ନ ସ୍ଥାନରେ ହୋଇଥିବା ଏତଲାର କାର୍ଯ୍ୟାନୁଷ୍ଠାନ ଉପରେ ରିହାତି ଜାରି ଲାଗି ରାମଦେବ ବାବା ଏବେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ବାବା ଅପିଲକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିବା ଜଣାପଡ଼ିଛି। ତେବେ ରାମଦେବ ବାବାଙ୍କୁ କୌଣସି ପ୍ରକାର ଆଶ୍ୱସ୍ତି ନ ଦେବାକୁ ଏବେ କୋର୍ଟ ନିବେଦନ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ସାରା ସହର ଅପହଞ୍ଚ ଗଳିକନ୍ଦିରେ ଲାଗିବ ସିସିଟିଭି କ୍ୟାମେରା। ଲୁଟେରାମାନେ ଆତଙ୍କ ଖେଳୁଥିବା ବଛା ବଛା ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଲାଗିବ ସିସିଟିଭି କ୍ୟାମେରା। ସିସିଟିଭି ନୁହେଁ, ଏଥର ସବୁ ସିସିଟିଭି ବ୍ୟବସ୍ଥାକୁ ପୁଲିସ କରିବ ନିୟନ୍ତ୍ରଣ। ଏଭଳି ଏକ ଯୋଜନା କରିଛି କମିଶନରେଟ୍ ପୋଲିସ। ତେବେ ସ୍ମାର୍ଟ ସିଟି ସହିତ ଆଲୋଚନା ସରିଛି। ସବୁ ଜୋନ୍ ଏସ୍ପିମାନଙ୍କ ଠାରୁ ଯାକି ବାରମ୍ବାର ଅପରାଧ ଘଟୁଥିବା ସ୍ଥାନଗୁଡ଼ିକର ତାଲିକା ପ୍ରସ୍ତୁତ କରାଯାଇଛି। ତେବେ ତାଲିକା ଅନୁସାରେ ବଛା ବଛା 129ଟି ସ୍ଥାନରେ ଲାଗିବ 592ଟି କ୍ୟାମେରା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅକ୍ଟୋବର ନଭେମ୍ବର ମଧ୍ୟରେ କରୋନା ଭାଇରସ ସଂକ୍ରମଣର ଏକ ସମ୍ଭାବ୍ୟ ତୃତୀୟ ଲହରୀ ଶିଖରକୁ ଛୁଇଁପାରେ। ଯଦି କୋଭିଡ-19 ଉପଯୁକ୍ତ ଆଚରଣ ଅନୁସରଣ ନ ହୁଏ, ତେବେ ଏହିଭଳି ସ୍ଥିତି ଆସିବାର ସମ୍ଭାବନା ରହିଛି ବୋଲି କହିଛନ୍ତି କୋଭିଡ ମେଡାଲ ଦାୟିତ୍ୱରେ ଥିବା ଏକ ସରକାରୀ ପ୍ୟାନେଲର ବୈଜ୍ଞାନିକ। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ କେନ୍ଦ୍ରୀୟ ଟିମ୍। ଓଡ଼ିଶା ସମେତ ଛଅଟି ରାଜ୍ୟରେ କରୋନା ସଂକ୍ରମଣ କମୁନଥିବାରୁ ଏନେଇ କେନ୍ଦ୍ର ସରକାର ଏସବୁ ରାଜ୍ୟକୁ ସ୍ୱତନ୍ତ୍ର ଟିମ୍ ପଠାଇଛନ୍ତି। ତେବେ ସୋମବାର ଟିମ୍ ଓଡ଼ିଶାରେ ପହଞ୍ଚିବେ। ଏହି ଦୁଇଜଣିଆ ଟିମ୍ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହିତ କରୋନା ସଂକ୍ରମଣ ଉପରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 3358 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 8,90,778ରେ ପହଞ୍ଚି। ପରବର୍ତ୍ତୀ ଖବର, ପୁରୀରୁ ଉଡ଼ିବ ବିମାନ। 2022-23 ସୁଦ୍ଧା ପୁରୀରୁ ଉଡ଼ିବ ବିମାନ। ଏହିଭଳି ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସବୁକିଛି ଠିକ୍ଠାକ୍ ଚାଲିଲେ ଉଡ଼ିବା ସମ୍ଭାବନା ଉଜ୍ଜଳ ବୋଲି ମନ୍ତ୍ରୀ କହିଛନ୍ତି। ପୁରୀରେ ବିମାନ ବନ୍ଦର ପାଇଁ ଜାଗା ଚିହ୍ନଟ କାର୍ଯ୍ୟ ଆରମ୍ଭ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାଲରେ ପଡ଼ିଲା ବିରାଳ ତେଲିଆ ମାଛ। 1 କୋଟିରୁ ଅଧିକ ଟଙ୍କାରେ ବିକ୍ରି କଲେ ମତ୍ସ୍ୟଜୀବୀ। ତେଲିଆ ମାଛ ବିକି କୋଟିପତି ହେଲେ ମତ୍ସ୍ୟଜୀବୀ। ତେଲିଆ ମାଛର ହାଇ ଡିମାଣ୍ଡ ଥିବାବେଳେ ଭୋଗରାଇ ଦୀର୍ଘା ସମୁଦ୍ର ମୁହାଣରେ ଯାକି ବିରାଳ ତେଲିଆ ମାଛ ଜାଲରେ ପଡ଼ିଥିଲା। ଏହି ମାଛ ମତ୍ସ୍ୟଜୀବୀଙ୍କୁ କୋଟିପତି କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ତୃତୀୟ ଲହର ପଡ଼ିନପାରେ ବଡ଼ ପ୍ରଭାବ। କରୋନାର ତୃତୀୟ ଲହରକୁ ନେଇ ଆଶଙ୍କା ଭିତରେ ବଡ଼ ଆକଳନ କରିଛି କାନପୁର ଆଇଆଇଟି ମଡେଲ। ତେବେ କାନପୁର ଓ ହାଇଦ୍ରାବାଦ ଆଇଆଇଟିର ଗବେଷକଙ୍କ ଦ୍ୱାରା ପ୍ରସ୍ତୁତ କୋଭିଡ଼-19ର ଗାଣିତିକ ମଡେଲ ଅନୁସାରେ ଆସିନପାରେ ବଡ଼ ଆକାରରେ ତୃତୀୟ ଲହର। କାନପୁର ଆଇଆଇଟି ପ୍ରଫେସର ନନ୍ଦିନୀ ଅଗ୍ରୱାଲଙ୍କ ନେତୃତ୍ୱରେ ପ୍ରସ୍ତୁତ ମଡେଲ ଅନୁସାରେ ଅତି ଖରାପ ସ୍ଥିତି ଆସିଲେ ବି ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ସର୍ବାଧିକ ଦୈନିକ 2 ଲକ୍ଷ ଲୋକ ସଂକ୍ରମିତ ହୋଇପାରନ୍ତି ବୋଲି ସେ ଆକଳନ କରିଛନ୍ତି। ପରବର୍ତ୍ତୀ, ନୂଆ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆଉ ଆରଟିଓ ଅଫିସ ଯାଇ ଦେବାକୁ ପଡ଼ିବ ନାହିଁ ଟେଷ୍ଟ। ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ବନାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆଉ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ଡ୍ରାଇଭିଂ ଲାଇସେନ୍ସ ନେଇଥିବା ନିୟମ ଜୁଲାଇ 1ରୁ ପରିବର୍ତ୍ତନ କରିଛନ୍ତି। ଏହି ନିୟମ ମୁତାବକ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଚାହୁଁଥିବା ଲୋକଙ୍କୁ ଆଉ ଆରଟିଓ ଅଫିସ ଯାଇ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟର ନୂଆ ନିୟମ ମୁତାବକ ଯଦି ଆପଣ କୌଣସି ମାନ୍ୟତାପ୍ରାପ୍ତ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରରୁ ଟ୍ରେନିଂ ନେଇଛନ୍ତି, ତେବେ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଆପଣଙ୍କୁ ଆରଟିଓ ଅଫିସ ଯାଇ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ଏନେଇ ସରକାର ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ଗୁଡ଼ିକକୁ ମାନ୍ୟତା ଦେବା ଆରମ୍ଭ କରିଛନ୍ତି, ଯେଉଁଠିକି ଆପଣ ସହଜରେ ଦୁଇ ଚକିଆ ଓ ଚାରି ଚକିଆ ଗାଡ଼ି ଚାଳନା ଶିଖିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପୂର୍ବରୁ ବିବାଦରେ ପୁଷ୍କର ସିଂ ଧାମି। ଅଖଣ୍ଡ ଭାରତକୁ ନେଇ କରିଥିଲେ ଟ୍ୱିଟ୍। 6 ବର୍ଷ ପୂର୍ବେ ଅର୍ଥାତ୍ ଧାମି 2015 ମସିହାରେ ଏକ ଟ୍ୱିଟ୍ କରିଥିଲେ, ଯେଉଁଥିରେ ସେ ଅଖଣ୍ଡ ଭାରତର ନକ୍ସା ସମୟ କରିଥିଲେ, ଯାହାକୁ ନେଇ ଏବେ ବିବାଦ ହେବା ଲାଗିଛି। ଅଖଣ୍ଡ ଭାରତର ନକ୍ସାରେ ଦାଖଲ ଅଛି ଅଂଶ ଓ ପାକିସ୍ତାନର କବ୍ଜାରେ ଥିବା କିଛି ସ୍ଥାନ, ଯାକି ନଥିଲା ଭୁଲ ଅଖଣ୍ଡ ଭାରତ ନକ୍ସା ପୋଷ୍ଟ କରିଥିଲେ, ଯାହାକୁ ନେଇ ଏବେ ବିବାଦ ଉଠିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଧାଡ଼ିରେ ଛିଡ଼ା ହୋଇ ଲୋକମାନେ ଟିକା ନେଉଛନ୍ତି। ଦେଶରେ ଟିକାକରଣ ଜୋରଦାର ଚାଲିଥିବା ବେଳେ ଲୋକଙ୍କ ମନରେ ଆଗ୍ରହ ମଧ୍ୟ ପ୍ରକାଶ ପାଇଛି। କିନ୍ତୁ ଏମିତି କିଛି ଲୋକେ ଅଛନ୍ତି, ଯେଉଁମାନେ ଟିକା ନେବାକୁ ବିଲକୁଲ ଇଚ୍ଛା କରୁନାହାନ୍ତି। ଟିକା ନ ନେଲେ ଏବେ ଏହାର ପରିଣାମ ଭୋଗିବାକୁ ପଡ଼ିବ। ବିଶେଷ କରି ବେସରକାରୀ କମ୍ପାନୀରେ ଚାକିରି କରୁଥିବା କର୍ମଚାରୀଙ୍କ ଅସୁବିଧାରେ ପଡ଼ିପାରନ୍ତି। ଆଗକୁ ସେମାନଙ୍କ ଦରମା ମଧ୍ୟ ବନ୍ଦ ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କେତେକ ଜିଲ୍ଲାରେ କିଛି କିଛି ସ୍ଥାନରେ ବଜ୍ରପାତ ସହିତ ବର୍ଷା ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ନବରଙ୍ଗପୁର ଜିଲ୍ଲା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି ଓ ଗଞ୍ଜାମରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷାରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି ଏହିସବୁ ଜିଲ୍ଲା। ତେବେ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଶ୍ରମିକମାନେ କାମଧାମ ପାଇଁ ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସେହି ଲୋକମାନେ କିପରି ଅନ୍ୟ ରାଜ୍ୟରେ ନିଜର ରାସନ ପାଇପାରିବେ, ସେ ନେଇ କେନ୍ଦ୍ର ସରକାର ୱାନ୍ ନେସନ୍ ୱାନ୍ ରାସନ ବ୍ୟବସ୍ଥା କରିବାକୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ପରାମର୍ଶ ଦେଇଥିଲେ। 2019ରେ ଏହି ବ୍ୟବସ୍ଥା ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଉନାହିଁ। ହାତଗଣିତ କେତୋଟି ରାଜ୍ୟରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଉଥିଲେ ମଧ୍ୟ ତାହା ଗରିବ ଲୋକଙ୍କୁ ରାସନ ଯୋଗାଇବାରେ ସହାୟକ ହେଉନାହିଁ। ଫଳରେ କରୋନା ମହାମାରୀ ପାଇଁ ଜୀବିକା ହରାଇଥିବା ଲୋକମାନେ ଅନ୍ୟ ରାଜ୍ୟରେ କିମ୍ବା ନିଜ ରାଜ୍ୟରେ ଅନ୍ୟ ଜିଲ୍ଲାରେ ରାସନ ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାକୁ ନେଇ ସୁପ୍ରିମକୋର୍ଟ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ଜୁଲାଇ 31 ସୁଦ୍ଧା ସମସ୍ତ ରାଜ୍ୟ ୱାନ୍ ନେସନ୍ ୱାନ୍ ରାସନ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର, ପୁଣି ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। ତ ସମସ୍ତେ ଜାଣିଥିବେ ଯେ ଏବେ ରିସେଣ୍ଟଲି ଯାହାକି କୋଭିଡ଼ ସହାୟତାରେ ଭୂମିହୀନ ଚାଷୀଙ୍କୁ 1000 ଟଙ୍କା ଲେଖା ମିଳିସାରିଛି। ତ ଆରି ଭିତରେ ମଧ୍ୟ ବହୁତ ସାରା ଚାଷୀ ମଧ୍ୟ ଅଛନ୍ତି ଯେଉଁମାନଙ୍କୁ ମିଳିପାରିନାହିଁ। ସେମାନଙ୍କୁ ଶନିବାର ରବିବାର ଥିଲା, ସେମାନଙ୍କୁ ଟଙ୍କା ମିଳିପାରିନାହିଁ। ତ ବହୁତ ସାରା ଚାଷୀ ଯେଉଁ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଏଇ 2-3 ଦିନ ଭିତରେ ଟଙ୍କା ଆସିବ। ତ ବଡ଼ ଖବର ହେଉଛି ଯେ ପୁଣି ଏବେ ରେଗୁଲାର କିସ୍ତି ଯେଉଁମାନେ ଟଙ୍କା ପାଉଛନ୍ତି, ଯାହାକି ଭୂମିହୀନ ଛାଡ଼ିକି ଅଲଗା ଯେଉଁ ଚାଷୀ ଅଛନ୍ତି, ଆମର କ୍ଷୁଦ୍ର ବା ନାମମାତ୍ର ଚାଷୀ, ସେମାନଙ୍କୁ ପୁଣି ତାଙ୍କ ରେଗୁଲାର କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି, ଯାହାକି ଖରିଫ ଫସଲ ପାଇଁକା। ଯେ ଖରିଫ ଫସଲ ଯାହାକି ଆମର ଅଗଷ୍ଟରୁ ଯାହାକି ସେପ୍ଟେମ୍ବର ମଧ୍ୟରେ ପୁଣି ଆପଣଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି ରେଗୁଲାର କିସ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ବଡ଼ ଖୁସି ଖବର, ପୁଣି ମିଳିବାକୁ ଯାଉଛି କିସ୍ତି ଟଙ୍କା। ସେହିପରି କିଷାନ ଟଙ୍କା ମଧ୍ୟ ଆପଣଙ୍କୁ ଯାଇକି ଅଗଷ୍ଟରୁ ଯାଇକି ମିଳିବ ବୋଲି ମଧ୍ୟ ସୂଚନା ଆସୁଛି। ଏବେ ଏସ୍ବିଆଇରେ ଖାତା ଥିବା ଲୋକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏବେ ଏସ୍ବିଆଇ ତାର 44 କୋଟି ଗ୍ରାହକଙ୍କ ନିମନ୍ତେ ସତର୍କ ସୂଚନା ଜାରି କରି କହିଛି ଯେ ଏବେ ଏସ୍ବିଆଇ ଗ୍ରାହକଙ୍କୁ କେୱାଇସି ନାମରେ ହେଉଥିବା ତଞ୍ଚକତା ନେଇ ସତର୍କ କରାଇଛନ୍ତି। ଏନେଇ ବ୍ୟାଙ୍କ ତାର ଟ୍ୱିଟ୍ ହ୍ୟାଣ୍ଡେଲରେ ଏକ ପୋଷ୍ଟ ସେୟାର କରିଛି। ବ୍ୟାଙ୍କ ଟ୍ୱିଟ୍ ହ୍ୟାଣ୍ଡେଲରେ ଲୋକମାନଙ୍କୁ ଯାହାକି କେୱାଇସି ନାମରେ, ଭେରିଫିକେସନ୍ ନାମରେ ଗ୍ରାହକଙ୍କୁ ଠକେଇ କରୁଛନ୍ତି। ତେଣୁ ଗ୍ରାହକଙ୍କୁ କେୱାଇସି ନାମରେ କୌଣସି ଲିଙ୍କରେ କ୍ଲିକ୍ ନ କରିବାକୁ କହିଛନ୍ତି। ଯଦି ଏପରି କୌଣସି ମେସେଜ ମିଳେ, ତେବେ ତୁରନ୍ତ ସାଇବର ଥାନାରେ ଅଭିଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ ପେନ୍ସନ୍ 3000 ଟଙ୍କା। ଯେଉଁ ସବୁ ଚାଷୀ ପିଏମ୍ କିଷାନ ଟଙ୍କା ପାଉଛନ୍ତି, ସେମାନେ ଏବେ ପିଏମ୍ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହେଲେ ଆପଣଙ୍କୁ ମଧ୍ୟ ମିଳିପାରିବ ପେନ୍ସନ୍ 3000 ଟଙ୍କା 60 ବର୍ଷ ପରେ। ତେଣୁ ଆପଣ ଯେଉଁ ସବୁ ଚାଷୀମାନେ ଏଥିରେ ଯେଉଁମାନେ ସାମିଲ ଅଛନ୍ତି, ସେମାନେ ଏବେ ଏହି ଯୋଜନାରେ ସାମିଲ ହେଲେ ଆପଣଙ୍କୁ ଯାକି 60 ବର୍ଷ ହେଲା ପରେ ଆପଣଙ୍କୁ 3000 ଟଙ୍କା ମିଳିପାରିବ। ସେଥିପାଇଁ ଆପଣଙ୍କୁ ପ୍ରତି ମାସରେ ଛୋଟ ଆମାଉଣ୍ଟ ଡିପୋଜିଟ୍ କଲେ ଆପଣଙ୍କୁ 60 ବର୍ଷ ପରେ ପ୍ରତି ମାସରେ ଆପଣଙ୍କୁ ମରିବା ପର୍ଯ୍ୟନ୍ତ ମିଳିବ ପେନ୍ସନ୍ 3000 ଟଙ୍କା। ଏବେ କନ୍ୟାଦାନ ପଲିସିରେ 130 ଟଙ୍କା ଜମା କଲେ ପାଇବେ 27 ଲକ୍ଷ ଟଙ୍କା ପାଇବେ। ଯଦି ପିତାମାତା ଦୈନିକ 130 ଟଙ୍କା ବା ବର୍ଷକୁ 47,450 ଟଙ୍କା ଦେବେ, ଯାହାକି ମ୍ୟାଚୁରିଟି ପରେ 27 ଲକ୍ଷ ଟଙ୍କା ହୋଇଯିବ। ହେଲେ ପ୍ରିମିୟମ୍ ଆପଣଙ୍କୁ 22 ବର୍ଷ ପର୍ଯ୍ୟନ୍ତ ଦେବା ପାଇଁ ପଡ଼ିବ। କନ୍ୟାଦାନ ପଲିସି ମ୍ୟାଚୁରିଟି 25 ବର୍ଷ ଅଟେ, ହେଲେ ପ୍ରିମିୟମ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଟଙ୍କା ଦେବା ପାଇଁ ପଡ଼ିବ ଆପଣଙ୍କୁ 22 ବର୍ଷ ପର୍ଯ୍ୟନ୍ତ। 22 ବର୍ଷ ପରେ ଆପଣଙ୍କୁ ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। 25 ବର୍ଷ ପରେ ଆପଣଙ୍କୁ 27 ଲକ୍ଷ ଟଙ୍କା ମିଳିବ। ଆପଣଙ୍କୁ ପ୍ରତିଦିନ 130 ଟଙ୍କା, ବର୍ଷକୁ 47,450 ଟଙ୍କା ରହୁଛି। ଏହି ପଲିସି କିଣିବାକୁ ଚାହୁଁଥିବା ବ୍ୟକ୍ତି ବୟସ ଅତିକ୍ରମରେ 30 ବର୍ଷ ହୋଇଥିବା ଜରୁରୀ ଏବଂ ଯେଉଁ କନ୍ୟା ନାଁରେ ପଲିସି ରଖିବେ, ତା'ର ବୟସ ମଧ୍ୟ ଅତିକ୍ରମରେ 1 ବର୍ଷରୁ ଅଧିକ ହୋଇଥିବା ଦରକାର। ତ ବୁଝିପାରୁଥିବେ, ଆପଣଙ୍କୁ 22 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ 130 ଟଙ୍କା ପ୍ରତିଦିନ ଦେବା ପାଇଁ ପଡ଼ିବ। ସେହିପରି ଆପଣଙ୍କୁ ଯାହାକି 27 ଲକ୍ଷ ଟଙ୍କା ଆପଣଙ୍କୁ 25 ବର୍ଷ ପରେ ମିଳିବ। ତେବେ ନିଶ୍ଚୟ ଭାବେ ସମସ୍ତେ ଏ ସ୍କିମ୍ ଖାତା ଖୋଲନ୍ତୁ, ସମସ୍ତେ ମଧ୍ୟ ଏହାର ମଧ୍ୟ ଫାଇଦା ମଧ୍ୟ ଉଠାନ୍ତୁ। ପରବର୍ତ୍ତୀ ଖବର, ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 60 ଟଙ୍କା ବଢ଼ି ଏବେ 46,300 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 60 ଟଙ୍କା ବଢ଼ି 47,300 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,300 ଟଙ୍କା ଥିବାବେଳେ 48,350 ଟଙ୍କାରେ ପହଞ୍ଚିଛି। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଇନଫର୍ମେସନ୍ ଅପଡ଼େଟ୍ ଆଜିର। ତେବେ ଭିଡ଼ିଓ ବନେଇବାର କଷ୍ଟ, ଆପଣଙ୍କ ପ୍ରିୟ ମତାମତ ଲାଇକ୍, କମେଣ୍ଟ, ୱିଶ୍ କରିବାକୁ ଭୁଲିବେ ନାହିଁ।